ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2026-27 ପାଇଁ ଯେଉଁ ପିଲାମାନେ ଏକ୍ଜାମ୍ ଦେବାକୁ ଯାଉଛ, ସେମାନଙ୍କ ପାଇଁ ବିଷୟ ଇଂରାଜୀର ପରୀକ୍ଷାରେ ବାରମ୍ବାର ଆସୁଥିବା ନାଉନ୍ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲାମାନେ, ପ୍ରଥମେ ଆମେ ବୁଝିନେବା ନାଉନ୍ ବା ବିଶେଷ୍ୟ କାହାକୁ କୁହାଯାଏ। ନାଉନ୍ ବା ବିଶେଷ୍ୟ ହେଉଛି ଏକ ଶବ୍ଦ, ଯାହା ଯେକୌଣସି ବ୍ୟକ୍ତିର ନାମ, କୌଣସି ସ୍ଥାନର ନାମ, କୌଣସି ଜିନିଷର ନାମ, ପଶୁପକ୍ଷୀର ନାମକୁ ବୁଝାଏ। ଗୋଟିଏ ଶବ୍ଦରେ କହିବାକୁ ଗଲେ ପୃଥିବୀରେ ଯେକୌଣସି ଜିନିଷ, ଯେକୌଣସି ସ୍ଥାନ, ଯାହାର ବି ଗୋଟେ ଗୋଟେ ନାମ ଅଛି, ସେ ସବୁ ନାମ ଗୁଡ଼ିକ ହେଉଛି ଆମର ନାଉନ୍। କ୍ଲିଅର ପିଲାମାନେ? ଏବେ ଆମେ ଏହାର ପ୍ରଶ୍ନ ଗୁଡ଼ିକ ଦେଖିନେବା। ପ୍ରଥମେ 1 ନମ୍ବରକୁ ଯିବା। Your mother is very affectionate. ତ ପିଲାମାନେ, ଏ ସେଣ୍ଟେନ୍ସରେ ଆମକୁ ନାଉନ୍ ବାଛିବା ପାଇଁ କୁହାଯାଇଛି। ଅପସନରେ ଦେଇଛି A your, B mother, C very, D affectionate. ତ ପିଲାମାନେ, ଏଠାରେ ମଦର ହେଇଯିବ ଆମର ନାଉନ୍, କାହିଁକି ନା ମାଟା ଗୋଟେ ବ୍ୟକ୍ତିକୁ ସୂଚାଉଛି। ତ ଅପସନ୍ ନମ୍ବର ବି ମଦର ହେଇଯିବ ସଠିକ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, 2 number. This was my costly dress. ଏହି ସେଣ୍ଟେନ୍ସରେ ଆମକୁ ନା ନାଉନ୍ ୱାର୍ଡ ବାଛିବା ପାଇଁ କୁହାଯାଇଛି। ଅପସନରେ ଦେଇଛି A this, B was, C costly, D dress. ତ ପିଲାମାନେ, ଏଠାରେ ଡ୍ରେସ୍ଟି ହେଇଯିବ ଆମର ନାଉନ୍ ୱାର୍ଡ, କାହିଁକି ଏହା ଗୋଟେ ପୋଷାକ, ଗୋଟେ ଜିନିଷକୁ ସୂଚାଉଛି। ତ ଅପସନ୍ ନମ୍ବର ଡି ଡ୍ରେସ୍ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, 3 number. That was black cloth. ତ ପିଲାମାନେ, ଏଇ ସେଣ୍ଟେନ୍ସରେ ଆମକୁ ନାଉନ୍ ବାଛିବା ପାଇଁ କୁହାଯାଇଛି। ଅପସନରେ ଦେଇଛି A that, B was, C black ନା ଡି କ୍ଲଥ୍। ତ ପିଲାମାନେ, ଏ ସେଣ୍ଟେନ୍ସରେ ଆମର ନାଉନ୍ କିଏ ହେବ? କ୍ଲଥ୍ ହେଇଯିବ ଆମର ନାଉନ୍ ୱାର୍ଡ, କାହିଁକି ନା ଏହା ଗୋଟେ ଜିନିଷକୁ ସୂଚାଉଛି। ତ ଅପସନ୍ ନମ୍ବର ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 4 number. This is an ugly picture. এই ସେଣ୍ଟେନ୍ସରେ ନାଉନ୍ ବାଛିବା ପାଇଁ କୁହାଯାଇଛି। ଅପସନରେ ଦେଇଛି A that, B is, C ugly ନା ଡି ପିକ୍ଚର। ତ ପିଲାମାନେ, ଏଠାରେ ପିକ୍ଚରଟି ହେଇଯିବ ଆମର ନାଉନ୍ ୱାର୍ଡ। ତ ଅପସନ୍ ନମ୍ବର ଡି ପିକ୍ଚର ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, 5 number. This is a red pen. এই ସେଣ୍ଟେନ୍ସରେ ନାଉନ୍ ବାଛିବା ପାଇଁ କୁହାଯାଇଛି ଓ ଅପସନରେ ଦେଇଛି A this, B is, C red ନା ଡି ପେନ୍। ତ ପିଲାମାନେ, ଏଠାରେ ଆମର ପେନ୍ଟି ହେଇଯିବ ନାଉନ୍ ୱାର୍ଡ, କାହିଁକି ନା ଏହା ଗୋଟେ ଜିନିଷର ନାମକୁ ବୁଝାଉଛି। ତ ଡି ପେନ୍ ହେଇଯିବ ସଠିକ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। 6 number. There was a big building. ଏଇ ସେଣ୍ଟେନ୍ସରେ ନାଉନ୍ ୱାର୍ଡ କେଉଁଟି ହେବ? ଅପସନରେ ଦେଇଛି A there, B was, C big ନା ଡି ବିଲ୍ଡିଂ। ତ ପିଲାମାନେ, ଏଠାରେ ବିଲ୍ଡିଂଟି ହେଇଯିବ ଆମର ନାଉନ୍ ୱାର୍ଡ। ତ ଅପସନ୍ ନମ୍ବର ଡି ବିଲ୍ଡିଂ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା, 7 number. There is a beautiful garden. ଏଇ ସେଣ୍ଟେନ୍ସରେ ନାଉନ୍ ୱାର୍ଡ କିଏ ହେବ? ଓ ଅପସନରେ ଦେଇଛି A there, B is, C beautiful ନା ଡି ଗାର୍ଡେନ୍। ତ ପିଲାମାନେ, ଏଠାରେ ଗାର୍ଡେନଟି ହେଇଯିବ ଆମର ନାଉନ୍ ୱାର୍ଡ, କାହିଁକି ଏହା ଗୋଟେ ସ୍ଥାନକୁ ସୂଚାଉଛି। ତ ଅପସନ୍ ନମ୍ବର ଡି ଗାର୍ଡେନ ସଠିକ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 8 number. She was a fat girl. ଏଇ ସେଣ୍ଟେନ୍ସରେ ନାଉନ୍ ବାଛିବା ପାଇଁ କୁହାଯାଇଛି। ଅପସନରେ ଦେଇଛି A she, B was, C fat ନା ଡି ଗର୍ଲ। ତ ପିଲାମାନେ, ଏଇ ସେଣ୍ଟେନ୍ସରେ ଆମର ନାଉନ୍ କିଏ ହେବ? ଗର୍ଲ ହେଇଯିବ ଆମର ନାଉନ୍ ୱାର୍ଡ, କାହିଁକି ନା ଗର୍ଲଟା ଗୋଟେ ପର୍ସନ ବା ଗୋଟେ ଝିଅକୁ ବୁଝାଉଛି। ତ ଅପସନ୍ ନମ୍ବର ଡି ଗର୍ଲ ହେଇଯିବ ରାଇଟ୍ ଆନ୍ସର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, 9 number. He was an ugly boy. ଏଇ ସେଣ୍ଟେନ୍ସରେ ନାଉନ୍ କିଏ ହେବ? ଅପସନରେ ଦେଇଛି A he, B was, C ugly, D boy. ତ ପିଲାମାନେ, ଏଇ ସେଣ୍ଟେନ୍ସରେ ଆମର ନାଉନ୍ ହେଇଯିବ ବୟ, କାହିଁକି ନା ଏହା ଗୋଟେ ପର୍ସନ, ବ୍ୟକ୍ତିକୁ ବୁଝାଉଛି। ତ ଅପସନ୍ ନମ୍ବର ଡି ବୟ ପାଖରେ ଆମେ ଟିକ୍ ଚିହ୍ନ ଦେବା। 10 number. I was an angry child. ଏଇ ସେଣ୍ଟେନ୍ସରେ ଆମର ନାଉନ୍ ୱାର୍ଡ କିଏ ହେବ? ଅପସନରେ ଦେଇଛି A I, B was, C angry ନା ଡି ଚାଇଲ୍ଡ। ତ ପିଲାମାନେ, ଏଠାରେ ଆମର ନାଉନ୍ ୱାର୍ଡ ହେଇଯିବ child. Option number D child, କାହିଁକି ନା ଏହା ଜଣେ ପର୍ସନ, ପିଲାମାନଙ୍କୁ ବୁଝାଉଛି। ତେଣୁ ଡି ଚାଇଲ୍ଡ ହେଇଯିବ ସଠିକ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା, 11 number. They were poor men. ଏଇ ସେଣ୍ଟେନ୍ସରେ ନାଉନ୍ କିଏ ହେବ? ଅପସନରେ ଦେଇଛି A they, B were, C poor, D men. ତ ପିଲାମାନେ, ଏଇ ସେଣ୍ଟେନ୍ସରେ ଆମର ନାଉନ୍ ୱାର୍ଡ ହେଇଯିବ MEN main, କାହିଁକି ନା ଏହା ଜଣେ ବ୍ୟକ୍ତି ବା ପର୍ସନକୁ ବୁଝାଉଛି। ତ ଡି ମେନ୍ ପାଖରେ ଆମେ ଟିକ୍ ଚିହ୍ନ ଦେବା। ତାପରେ ଅଛି ଆମର 12 number. You were bad people. ଏଇ ସେଣ୍ଟେନ୍ସରେ ଆମର ନାଉନ୍ ୱାର୍ଡ କିଏ? ଅପସନରେ ଦେଇଛି A you, B were, C bad ନା ଡି ପିପୁଲ।
ତ ପିଲାମାନେ, ଏଠାରେ ଆମର ନାଉନ୍ ୱାର୍ଡ଼ ହେଇଯିବ ପିପୁଲ୍, କାହିଁକି ନା ଲୋକମାନଙ୍କୁ ବୁଝାଉଛି, ସମସ୍ତ ଲୋକମାନଙ୍କୁ, ବ୍ୟକ୍ତି ବିଶେଷକୁ ବୁଝାଉଛି। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 number, "We were bad neighbours." ଏଠାରେ ଆମର ନାଉନ୍ ୱାର୍ଡ଼ କିଏ ହେବ? ଅପସନ୍ ଦେଇଛି A we, B were, C bad, D neighbours। ତ ପିଲାମାନେ, ଏଠାରେ ନେବର୍ସଟି ହେଇଯିବ ଆମର ନାଉନ୍ ୱାର୍ଡ଼, କାହିଁକି ବ୍ୟକ୍ତିମାନଙ୍କୁ ବୁଝାଉଛି, ସବୁ ବ୍ୟକ୍ତି। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା, ନେବର୍ସ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 14 number, "He is my loving father." ଏ ସେଣ୍ଟେନ୍ସରେ ଆମର ନାଉନ୍ କିଏ ହେବ? ଅପସନ୍ରେ ଦେଇଛି A he, B is, C having ନା ଡି ଫାଦର। ତ ପିଲାମାନେ, ଏଠାରେ ଆମର ଫାଦର ହେଇଯିବ ନାଉନ୍ ୱାର୍ଡ଼, କାହିଁକି ଜଣେ ବ୍ୟକ୍ତି ବା ପର୍ସନକୁ ବୁଝାଉଛି। ତ ଅପସନ୍ ନମ୍ବର ଡି ଫାଦର, ଏଠାରେ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 15 number, "She is my dear mother." ଏଇ ସେଣ୍ଟେନ୍ସରେ ନାଉନ୍ ୱାର୍ଡ଼ କିଏ ହେବ? ଅପସନ୍ରେ ଦେଇଛି A she, B is, C dear ନା ଡି ମଦର। ତ ପିଲାମାନେ, ଏଠାରେ କ୍ଲିଅର ଅଛି ଯେ ଅପସନ୍ ନମ୍ବର ଡି ମଦର ହେଇଯିବ ଏଠାରେ ନାଉନ୍ ୱାର୍ଡ଼, କାହିଁକି ଜଣେ ପର୍ସନ, ବ୍ୟକ୍ତି ନା। ତ ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା 16 number, "It is nice flower." ଏଇ ସେଣ୍ଟେନ୍ସରେ ଆମର ନାଉନ୍ କିଏ? ଅପସନ୍ରେ ଦେଇଛି A it, B is, C nice ନା ଡି ଫ୍ଲାୱାର। ତ ଅବଭିୟସଲି ଏଠାରେ ଆମର ଫ୍ଲାୱାରଟି ହେଇଯିବ ନାଉନ୍ ୱାର୍ଡ଼, ଗୋଟେ ନାଁକୁ ବୁଝାଉଛି ଫୁଲ। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 17 number, "She is a beautiful woman." ଏଇ ସେଣ୍ଟେନ୍ସରେ ଆମକୁ ନାଉନ୍ ବାଛିବା ପାଇଁ କୁହାଯାଇଛି ଓ ଅପସନ୍ରେ ଦେଇଛି A she, B is, C beautiful, D woman। ତ ପିଲାମାନେ, 17 ନମ୍ବରର ଆନ୍ସର୍ ଖୋଜିକି ତୁମେମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.